ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୁଇଁ ଆପଣମାନଙ୍କ ପ୍ରେମାଞ୍ଜଳି। ଆପଣମାନେ ଭାବୁଥିବେ କାହିଁ ବାହାରିଲା କହିକରି। ଆଜି ହେଉଛି ଗୁରୁବାର ଆଉ ମୁଇଁ ଯାଉଛି କିସିଙ୍ଗା। ମୁଇଁ ଯେନ୍ତା କହିଥିଲି ଆପଣମାନକେ, ମୁଇଁ ମୋର୍ ପ୍ରଫେସନ୍ରେ ଶିଖୁଛେ କହିକରି ମୁଇଁ ଯାଉଛେ ବ୍ୟୁଟି ପାର୍ଲର। ଆଜି ଏତେ ଖରାରେ ଦେଖୁଛନ୍ ତ, ବହୁତ ଖରା ହେଉଛି। ପୁଣି ଆଜି ଗୁରୁବାର ଅଛି, ଦୁଇଟା କାମ ହେବା, ଯେମିତିକି ମୋର୍ ହଜବେଣ୍ଡ, ମୋର୍ ଭାଇ ହାଟ କରବେ ଆଉ ଆସବେ। ଆଉ ଦେଖୁଛନ୍ ତ, ଏଇଟା ବଜାର ଇନ ବସିଛେ, ଯେମିତିକି ଗୁରୁବାର ଦିନ, ହର ଗୁରୁବାର ଦିନ ଏନ ବସି କିଲାରେ। ଆଜି ବେଶୀ ଖରା ସକାଶୁ ବେଶୀ ଭିଡ଼ ନାଇଁ ହେବା, ନହେଲେ ବେଶୀ ଭିଡ଼ ହେସି। ଆଉ ପ୍ରାୟ ସବୁ ଜିନିଷ ହିଁ ଏଇଠି ବିକ୍ରି ହେସି ଆଉ ଗୁରୁବାର ବଜାରରେ। ଆଉ ଏଇଟା ଦେଖୁଛନ୍ ଫାର୍ଷ୍ଟ ଟିକେଟ୍ ଏଇଟା ଆମର ଗୁରୁବାର ବଜାରରେ। ଆପଣମାନଙ୍କର ଆଡ଼େ କେନ୍ ଦିନ ବଜାର ବସେ, ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ମୁଇଁ ପହଞ୍ଚି ଯାଇଥିଲି ବସ୍ ଷ୍ଟପ୍ରେ, ବସ୍କେ ୱେଟ୍ କରୁଛେଁ। ଆଉ ଇନ ଆସି ଯାଇଥିଲା କାଣା ହେଲା ବସ୍, ଆଉ ବସ୍ ବସିକିନା ମୁଇଁ ଏଇଟା ବାହାରି ଯାଇଥିଲି କେସିଙ୍ଗାକେ। ଦେଖୁଛନ୍ ତ, ବହୁତ ଖରା, ଝାଲ ଗମ ରୁକେଇ ହେଇଯାଉଥାଏ। ତ ବି ତ ଯିବାକେ ହିଁ ପଡ଼ବା ନା, କାଇନା ବୋଲେ ନିଜ ଟ୍ରେନିଂ ଆଏ ସେଟା। ଆଉ ମୁଇଁ ଏଇଟା ପହଞ୍ଚି ଯାଇଥିଲି କେସିଙ୍ଗା, ମୋର୍ ଯେନେ ଶିଖୁଛେଁ ବ୍ୟୁଟି ପାର୍ଲର ସେନ୍କେ। ଆର୍ ୱେଟ୍ କଲି, ମାନେ 5-10 ମିନିଟ୍ ଅପେକ୍ଷା କଲି କି ଯେ ସେମାନେ ନେଇ ଖୋଲିଥାଇ କହିକରି। ଯେତେବେଳେ ଖୋଲିଲେ ମୁଇଁ ଭିତରକେ ପଶିକରି ଟିକେ ଏଇଟା ରେଷ୍ଟ କରୁଛେଁ। ତ ମୋତେ ଟିକେ କାଣା ହେବା ନା ଟିକେ ଭଲ୍ ଲାଗ୍ବା କହିକରି। ଆଉ ସେମାନେ ବି କାଣା କି ଲେଟ୍ରେ ହିଁ ଟିକେ ଆଏସନ୍। ଆଉ ମୁଇଁ ଦେଖୁଛନ୍ ତ, ଏଇଟା ପୁଣି ଥରେ ମୁଇଁ କାମ ସାରିକରି ଏଇଟା ମୁଇଁ ବାହାରି ଯାଇଥିଲି ନ ଘରର ଲାଗି। ଏଇଟା ଟାଇମ୍ ହେଇଥିଲା 1 ବାଜିଥାଇ। ଦେଖୁଛନ୍ ତ, ଖରା ବହୁତ ହଉଥାଏ, ଲୋକ୍ କିଛି ନାଇଁନ। ବସ୍ ଅପେକ୍ଷା କଲି, ବହୁତ ବସ୍ ପଳେଇଲା, କାହିଁନା ସବୁ ବସ୍ ନା ଇଲେକ୍ସନ୍ର ଲାଗି ପଲଉଥାଇ। ବସ୍ ଆସିଲା ଆଉ ମୁଇଁ ବସ୍ରେ ବସିକିନା ଏଇଟା ମୁଇଁ ପହଞ୍ଚି ଯାଇଥିଲି କୋକୋମୁଣ୍ଡାରେ। ଆଉ ମୋର୍ ଭାଇ ନେବା ଲାଗି ଆସିଥିଲା। ଆଉ ସେ କାଣା କିନି କହୁଥିଲା କି ଯେ ଏତେ ଲେଟ୍ ହଉଛି କହିକରି, କାହିଁନା ଦେଖନ୍ତୁ, ସବୁ ତ ଇଲେକ୍ସନ୍ ଡ୍ୟୁଟିରେ ବସ୍ ମାନେ ପଳଉଛି। ବହୁତ କଷ୍ଟରେ ସେ ବସ୍ ଆସିଲା, ମୁଇଁ ଲେଟ୍ରେ ହିଁ ଆସିଛେ। ଏଇଟା ବହୁତ ଖରା ହଉଛି। ମୁଇଁ ଭାବିଲି, ଭାଇ ତୁଇ ନେଇ ଚଲାରେ, ମୋତେ ଟିକେ ଦେ, ମୁଇଁ ଚଲାସି, କାହିଁକିନା ଲୋକ୍ ନେଇଥିଲା ବେଲେ ଚଲାଲେ ଭଲ୍ ଭାଲ୍ ମୋର୍ ଅଭ୍ୟାସ ହେବା। ଆର୍ ଲୋକ୍ ଥିଲା ବେଲେ ତ ଗାଡ଼ି ମାନେ ଯିବା ଆସ୍ବା କରୁଥିଲେ ମୋକେ ଡର୍ ଲାଗ୍ସି, କାହିଁ ଯାଇକରି କେନେ ଢାସି ହେଇଯା ବୋଲିକରି। ତ ବି ମୁଇଁ ଏଇନା ଟ୍ରାଏ କରୁଛେଁ କି ଚଲାସି କହିକରି। ଘରେ ମୁଇଁ କାଣା କଲି ନା, ଏଇଟା ଆସି ପହଞ୍ଚି ଯାଇଥିଲି। ବାବୁ ନେଇ ଶୋଇଥାଇ ଆଉ ଚେଇଁଥିଲା। ଆଉ ମୋର ହଜବେଣ୍ଡ ଆଣିଥିଲେ ବଜାରରୁ, ଯେନ୍ତା ଯାଇଥିଲେ ବଜାର ଅଙ୍ଗୁର। ଆଉ ମା ପୁଅ ଏନେ ବସିକରି ଆମେ କାଣା ଅଙ୍ଗୁର ଟିକେ ଖାଉଛୁ। ଏତେ ଖରାରେ ପଖାଲ ଭାତ ଖାନା ଖାଇବ? ଏଇନେ ମୁଇଁ କାଣା କଲି ନା, ବାବୁ ସାଙ୍ଗେ ଟିକେ ଗେଲ ହେଇକରି ଏନେ ଖାଉଛେ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ସି, ଲାଇକ୍ କରବେ, କମେଣ୍ଟ କରବେ ଆଉ ସେୟାର କରବେ ଗାଇସ୍। ସବସ୍କ୍ରାଇବ୍ କରବା ତ ବିଲକୁଲ ହିଁ ଭୁଲବେ ନାହିଁ। ପୁଣି ଦେଖାମା ଆଉ ଗୋଟେ ନେକ୍ସଟ।